Morning, students. ଆଜି ଆମେ ଦ ରେନବୋର ପୋଏମଟି ରହିଛି ଆମର ଲେସନ 2, ଦ ରେନବୋ ବା ଇନ୍ଦ୍ରଧନୁ ବିଷୟରେ ଆମେ ଏଠାରେ ଆଲୋଚନା କରିବା। ଆମେ ପ୍ରଥମେ ଜାଣିବା ଯେ ଇନ୍ଦ୍ରଧନୁରେ ଯୋଉ ଆମର ସାତଟି ରଙ୍ଗ ରହିଛି ବା ସାତଟି କଲର ଯୋଉ ରହିଛି, ଯୋଉଟାକି ଆମେ ଓଡ଼ିଆରେ ବି କହୁ ଯେ ବାଘ ନିଶ ହନାଲା, ସେଇ ଅନୁସାରେ ଆମେ ଏପରି ଭାବରେ ଆମେ ଲେଖିବା। ବାରେ ଆମର ଆସୁଛି ବାଇଗଣୀ, ଯାହାକୁ ଆମେ ଇଂରାଜୀରେ ଜାଣୁ ଯେ ଭାୟୋଲେଟ କଲର, ଯାହାକୁ ଆମେ କହୁଛୁ ଭାୟୋଲେଟ, ବାଇଗଣୀ ବା ଭାୟୋଲେଟ। ତାପରେ ଆମର ଆସୁଛି ଇଣ୍ଡିଗୋ ବା ଘରେ ଘନ ନୀଳ। ଘନ ନୀଳକୁ ଆମେ ଇଂରାଜୀରେ ଇଣ୍ଡିଗୋ। ତାପରେ ଆମର ଆସୁଛି ବ୍ଲୁ ବା ନୀଳ, ବା ଘ ନି ନୀରେ ନୀଳ ବା ବ୍ଲୁ। ସରେ ଆସୁଛି ସବୁଜ ବା ଗ୍ରୀନ। ହରେ ଆସିଲା ହଳଦିଆ ବା ୟେଲୋ। ଲା, ହ ନା ଲା, ନାରେ ଆସିଲା ନାରଙ୍ଗୀ। ନାରଙ୍ଗୀ ରଙ୍ଗ ଯୋଉଟା ଆମେ କହୁଛେ ଅରେଞ୍ଜ କଲର ଆମର ଯୋଉଟା, ବା କମଳା ବି କହିପାରିବା, ନାରଙ୍ଗୀ। ତାପରେ ଆସୁଛି ଆମର ହ ନା ଲା, ଲାରେ ଲାଲ ବା ରେଡ କଲର, ଯୋଉଟା ଆମେ କହୁଛେ ରେଡ। ଏଇ ଯୋଉ ସାତଟି ରଙ୍ଗର ସମାହାର ଆମର ଦ ରେନବୋ ବା ଇନ୍ଦ୍ରଧନୁ, ସେଇ ଉପରେ ଆମେ ଏଇ ପୋଏମଟି ପଢିବା ଯେ ସାତଟି ରଙ୍ଗର ସମାହାର ବା ଦ ରେନବୋ କେତେ ବ୍ୟୁଟିଫୁଲ, କେତେ ସୁନ୍ଦର, ଯୋଉଟା କି ଆମେ ଏ ପୋଏମରେ ଜାଣିପାରିବା। ଆଉ କବିଙ୍କର ଭାବାର୍ଥଟାକୁ ଆମେ ଏଠି ଜାଣିପାରିବା ଯେ ନ୍ୟାଚୁରାଲ ଜିନିଷ ଗୁଡ଼ିକ ବା ପ୍ରାକୃତିକ ଜିନିଷ ଗୁଡ଼ିକ କେତେ ସୁନ୍ଦର, ଆମର ଆର୍ଟିଫିସିଆଲ ଜିନିଷ ଠାରୁ ବା କୃତ୍ରିମ ଜିନିଷ ଠାରୁ ପ୍ରାକୃତିକ ଜିନିଷ ଗୁଡା କେତେ ସୁନ୍ଦର, ଆମେ ସେଇଟା ପୋଏମ ପଢିଲେ ଆମେ ଜାଣିପାରିବା। ତା ପୂର୍ବରୁ ଆମେ ଏଇ କଲର ଗୁଡ଼ିକ ସବୁ ଲେଖିଦେବା। ବାରେ ବାଇଗଣୀ ବା ଭାୟୋଲେଟ, ଘରେ ଘନ ନୀଳ ବା ଇଣ୍ଡିଗୋ, ନୀରେ ନୀଳ ବା ବ୍ଲୁ, ସରେ ସବୁଜ ବା ଗ୍ରୀନ, ହରେ ହଳଦିଆ ଯାହାକୁ ଆମେ କହୁଛୁ ୟେଲୋ, ନାରେ ନାରଙ୍ଗୀ ବା ଅରେଞ୍ଜ, ଆଉ ଗୋଟେ ଅଛି ଲାରେ ଲାଲ ବା ରେଡ କଲର। ତେଣୁ ଏଇ ସାତଟି ରଙ୍ଗର ସମାହାର ହଉଛି ଆମର ଇନ୍ଦ୍ରଧନୁ। The rainbow is seven colors in the rainbow, so it is very beautiful. ତେଣୁ ଏଇଟା ଆମକୁ ବହୁତ ସୁନ୍ଦର ଲାଗେ, ଯୋଉଟା କି ଆମେ ପୋଏମରେ ବି ଆମେ ପଢିକି ଜାଣିପାରିବା। ଆମେ ଫାଷ୍ଟ ତାର ରିଡିଂଟା ନେଇଯିବା। Boats sail on the rivers and ships sail on the seas, but clouds that sail across the sky are prettier far than these. There are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier far than these. ବର୍ତ୍ତମାନ ଆମେ ଏହାର ଡିଫିକଲ୍ଟ ୱାର୍ଡ ଗୁଡ଼ିକ ସବୁ ଲେଖିନେବା। ଆ ଭିତରେ ଯାହା ସବୁ ଆମର ଡିଫିକଲ୍ଟ ୱାର୍ଡସ୍ ରହିଛି ବା କଷ୍ଟ ଶବ୍ଦ ଗୁଡ଼ିକ, ଯେପରିକି ଆମେ boats, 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 boats ବା ଡଙ୍ଗା ଗୁଡ଼ିକ। ତାପରେ ଆମର ଆସିଲା ସେଲ୍। ସେଲ୍ ଅର୍ଥ ହଉଛି ଭାସିବା। ତାପରେ ଆସୁଛି ବା ବାଦଲ ଗୁଡ଼ିକ। ଆକ୍ରସ୍, ଏ ପାଖରୁ ସେ ପାଖ।
ପାଖରୁ ସେ ପାଖ। ତାପରେ ଆସିଲା prettier. Prettier is the comparative degree of pretty. Pretty ମାନେ ସୁନ୍ଦର। Prettier ର ଅର୍ଥ ହଉଛି ସୁନ୍ଦରତର, ଅଧିକ ସୁନ୍ଦର ଯାହାକୁ ଆମେ କହିବା, ଗୋଟିଏ ଜିନିଷ ଠାରୁ କମ୍ପାରେଟିଭଲି ଅଧିକ ସୁନ୍ଦର ବା ସୁନ୍ଦରତର, prettier। ତାପରେ ଆମର ଆସୁଛି bridges, B R I D G S, B G E S, ଯାହାକୁ ଆମେ କହିବା ସେତୁ ବା ପୋଲ, ଯୋଉଟାକି ନଦୀ ମାନଙ୍କ ଉପରେ ନିର୍ମାଣ କରାଯାଇଥାଏ, ବ୍ରିଜେସ୍ ବା ସେତୁ ଯାହାକୁ ଆମେ କହୁଛେ ବା ପୋଲ। ତାପରେ ଆମର ଆସୁଛି ପ୍ଲିଜ। ଏଠି ପ୍ଲିଜ ର ଅର୍ଥ ହଉଛି ଖୁସି। ତାପରେ ଆମର ଆସୁଛି ବୋ। ବୋ ମିନ୍ସ ଏଠାରେ ଖାଲି ବୋ ତ ଆମର କହିଲେ ଧନୁକୁ ବୁଝେଇବ, କିନ୍ତୁ ଏଠାରେ ଆମର ବୋ କହିଲେ ଇନ୍ଦ୍ରଧନୁକୁ ହିଁ ବୁଝାଉଛି। ବୋ ହଉଛି ଆମର ଏଠିରେ ଇନ୍ଦ୍ରଧନୁକୁ ବୁଝାଉଛି। ବୋର ଅର୍ଥ ଇନ୍ଦ୍ରଧନୁ। ତାପରେ ଆମର ଆସୁଛି ହେଭେନ, H E A V E N, ସ୍ୱର୍ଗ। ହେଭେନ ର ଅର୍ଥ ହଉଛି ସ୍ୱର୍ଗ। ତାପରେ ଆମର ଆସୁଛି ବିଲ୍ଡସ୍, ନିର୍ମାଣ କରିବା, ଯାହାକୁ ଆମେ ତିଆରି କରିବା ବି ଆମେ କହିପାରିବା, ନିର୍ମାଣ କରିବା ବା ତିଆରି କରିବା। ବର୍ତ୍ତମାନ ଆମେ ପୋଏମକୁ ଯିବା, ପୋଏମର ଭାବାର୍ଥଟାକୁ ବୁଝିବା ଯେ କବି ଏଠାରେ ଇନ୍ଦ୍ରଧନୁ ବିଷୟରେ କଣ ବର୍ଣ୍ଣନା କରିଛନ୍ତି। Boats sail on the rivers. Boats ବା ଡଙ୍ଗା ଗୁଡ଼ିକ। ସେକେଣ୍ଡ କ୍ୱେଶ୍ଚିନ୍ ଆମର ଆସୁଛି, what sail on the sea? କଣ ଯୋଉଟା କି ସମୁଦ୍ରରେ ଭାସି ଯାଉଛି? ସମୁଦ୍ରରେ କଣ ଭାସେ? ଆମେ ଯୋଉଟା କି ପୋଏମରେ ପଢିଲେ, ନଦୀରେ ଭାସିଯାଏ ଯେମିତି ବୋଟ୍ସ ଡଙ୍ଗା, ସେମିତି ships sail on the sea, ଜାହାଜ ଗୁଡ଼ିକ ସମୁଦ୍ରରେ ଭାସି ଯାଆନ୍ତି। କେବଳ ଆମର ହ୍ୱାଟ ଜାଗାରେ ସିପ୍ସ ଲେଖିଦେବା, ତାପରେ sail on the seas. Next question, what sail across the sky? ଆକାଶର ଯେତେବେଳେ ଆମେ ଯୋଉଟା କି ପଢିଲେ, ଆକାଶରେ ଏପାଖରୁ ସେପାଖ କଣ ହୁଏ? କଣ ଏପାଖରୁ ସେପାଖ ହୁଏ ଆକାଶରେ? ଯୋଉଟା କି ଆମେ ପଢିଲେ, clouds sail across the sky, ବାଦଲ ଗୁଡ଼ିକ ଆକାଶରେ ଏପାଖରୁ ସେପାଖକୁ ଗତି କରନ୍ତି। What are the boats and ships compared to? Compare ର ଅର୍ଥ ହଉଛି ଏଠାରେ ତୁଳନା କରିବା। ତେଣୁ what are the boats, ଡଙ୍ଗା ଗୁଡ଼ିକ ଆଉ ତାର and the ships, ଜାହାଜ ଗୁଡ଼ିକ କାହା ସହିତ ଏଠାରେ ତୁଳନା କରାଯାଇଛି? What are the boats and ships compared to? The boats and ships are compared to the clouds, ଯୋଉଟା କି ଆମର ବାଦଲ ସହିତ ଏଠି ତୁଳନା କରାଯାଇଛି। What are the rivers and seas compared to? ଏଠାରେ ନଦୀ ଆଉ seas ସମୁଦ୍ର, ନଦୀ ଆଉ ସମୁଦ୍ରକୁ ଏଠାରେ କାହା ସହିତ ତୁଳନା କରାଯାଇଛି? ଆମେ ଯୋଉଟା କି ପଢିଲେ, the rivers and seas are compared to the sky, ଆକାଶ ସହିତ ତୁଳନା କରାଯାଇଛି ନଦୀ ଆଉ ସମୁଦ୍ର। Which is prettier, the boats sailing on the rivers or the clouds sailing across the sky? କୋଉଟା ଅଧିକ ସୁନ୍ଦର? ଯେତେବେଳେ ଡଙ୍ଗା ନଦୀରେ ଭାସୁଥିବ ସେଇଟା ଅଧିକ ସୁନ୍ଦର ନା the clouds ବାଦଲ ଯୋଉଟା କି across the sky ଯେତେବେଳେ ଆକାଶରେ ଭାସି ଯାଉଥିବ ଏପାଖରୁ ସେପାଖ ସେଇଟା ଅଧିକ ସୁନ୍ଦର? ଯୋଉଟା କି ମୁଁ ବର୍ତ୍ତମାନ ଡିସ୍କସ୍ କରିଥିଲି, ଆମର natural things is more beauty than artificial things. ତେଣୁ natural things ଏଠାରେ ହଉଛି the clouds sailing across the sky, ଯୋଉଟା ମଣିଷ କରିନଥାଏ। ତେଣୁ that is more prettier, ଯୋଉଟା କି ଅଧିକ ସୁନ୍ଦର କାହାଠାରୁ ନା the boats sailing on the rivers. Next question ଆସୁଛି, where are the bridges? ପୋଲ ଗୁଡ଼ିକ କେଉଁ ମାନେ ପୋଲ ଗୁଡ଼ିକ କାହା ଉପରେ ତିଆରି କରାଯାଇଛି? Where are the bridges? କେଉଁଠାରେ ପୋଲ ଗୁଡ଼ିକ ଅଛି? ନା the bridges are on the rivers. ପୋଲ ଗୁଡ଼ିକ କୋଉଠି ଅଛି ନା ନଦୀ ଗୁଡ଼ିକର ଉପରେ, ଯୋଉଟା କି ମଣିଷ ତାକୁ ତିଆରି କରିଛି। This is an artificial things. Do they look pretty? ସେଗୁଡ଼ିକ ସୁନ୍ଦର ଦେଖାଯାଆନ୍ତି କି? Yes, they look pretty. Artificial things ହେଲେ ମଧ୍ୟ ଆମକୁ ସୁନ୍ଦର ଲାଗନ୍ତି, କିନ୍ତୁ ଇନ୍ଦ୍ରଧନୁ ଠାରୁ ଅଧିକ ସୁନ୍ଦର ନୁହେଁ। ଇନ୍ଦ୍ରଧନୁ ତା ଠାରୁ ସୁନ୍ଦର। The rainbow is more beautiful than the bridges. Next question ଅଛି number 8, what does the bow in the poem refer to? ଏଠାରେ ବୋ ବା ଧନୁ କାହାକୁ ରିଫର କରୁଛି ବା କାହାକୁ ଦର୍ଶାଉଛି? ଆମେ ଯୋଉଟା କି ଜାଣିଲେ, ବୋ କହିଲେ ଏଠାରେ କିଛି ନୁହଁ, ମୁଁ ଏଠି ଲେଖିଦେଇଛି। ବୋ ହଉଛି ଏଠାରେ କେବଳ ଧନୁ ନୁହଁ, ଏଠାରେ ବୋ ହଉଛି ଇନ୍ଦ୍ରଧନୁ। The bow in the poem refers to, ଯେହେତୁ ଡଜ୍ ଅଛି ଆମର ରିଫର୍ସ କରିବା, refers to rainbow। କାହା ସହିତ ତୁଳନା କରାଯାଇଛି ନା ଇନ୍ଦ୍ରଧନୁ ସହିତ ତୁଳନା କରାଯାଇଛି। What builds a road from earth to sky? ପୃଥିବୀରୁ ଆକାଶକୁ ଯୋଉଟା କି ଗୋଟେ ରାସ୍ତା ତିଆରି କରିଛି, କିଏ ତିଆରି କରିଛି? ଯୋଉଟା କି ଆମେ ପଢିଲେ ନା ରେନବୋ ହିଁ ତିଆରି କରିଛି। The rainbow builds a road from earth to sky, ଯୋଉଟା କି ଆମକୁ ଗୋଟେ ନ୍ୟାଚୁରାଲ ଥିଙ୍ଗସ୍, ନ୍ୟାଚୁରାଲ ବ୍ୟୁଟି ବା ପ୍ରାକୃତିକ ସୌନ୍ଦର୍ଯ୍ୟ ଆମକୁ ସେହିପରି ଲାଗେ ଯେ ପୃଥିବୀରୁ ଯେପରି ଆକାଶକୁ ଗୋଟେ ରାସ୍ତା ତିଆରି ହେଇଛି, କିନ୍ତୁ ପ୍ରକୃତରେ କଣ ରାସ୍ତା ତିଆରି ହେଇଛି ନା? ସେପରି ଆମକୁ ଲାଗେ ଯେ ଇନ୍ଦ୍ରଧନୁ ଯେପରି ଗୋଟେ ରାସ୍ତା ତିଆରି କରିଛି। What is the rainbow compared to? Next question ରହିଛି ଯେ ଏଠାରେ ଇନ୍ଦ୍ରଧନୁକୁ କାହା ସହିତ ତୁଳନା କରାଯାଇଛି? ଆମେ ଯୋଉଟା ଜାଣିଲେ, the rainbow is compared to the bridge। ଯେପରି ବ୍ରିଜ ନଦୀ ଉପରେ ତିଆରି କରାଯାଇଛି, ଆମେ ସେହିପରି ଇନ୍ଦ୍ରଧନୁ କାହା ଉପରେ ତିଆରି କରାଯାଇଛି ନା a road from earth to sky, ପୃଥିବୀରୁ ଆକାଶକୁ ଗୋଟେ ରାସ୍ତା ତିଆରି କରୁଛି। ତେଣୁ ଏଠାରେ ତୁଳନା ଯୋଉଟା କରାଯାଇଛି, ରେନବୋ ସହିତ ବ୍ରିଜକୁ ତୁଳନା କରାଯାଇଛି। Which is prettier, the bridge or the rainbow across the sky? କୋଉଟା ଅଧିକ ସୁନ୍ଦର ବୋଲି ତମେ ଭାବୁଛ? ଯୋଉଟା କି ମୁଁ ପଢେଇଥିଲି, the bridge ଟା ଅଧିକ ସୁନ୍ଦର ନା the rainbow ଟା ଅଧିକ ସୁନ୍ଦର? ଆମେ ଯୋଉଟା ଜାଣିଲେ ଯେ ସିନିକ ବ୍ୟୁଟି, ଯୋଉଟା କି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଧିକ ସୁନ୍ଦର ଲାଗେ ଆମର କୃତ୍ରିମ ଜିନିଷ ଠାରୁ, ଯୋଉଟା କି ଆମର ଆର୍ଟିଫିସିଆଲ ଠାରୁ। ତେଣୁ ଆ ଭିତରେ ପ୍ରାକୃତିକ ଜିନିଷ କୋଉଟା ନା the rainbow। The rainbow is the more prettier than the bridges. Which things in the poem are made by nature? ସେଇଗୁଟାକ ଆଉ ଥରେ ଦେଲା, ବୁଲେଇକି କ୍ୱେଶ୍ଚିନ୍ ଟା ଦେଇଛି ଯେ ନେଚର ଦ୍ୱାରା ବା ପ୍ରକୃତି ଦ୍ୱାରା କୋଉଟା ସୃଷ୍ଟି? ବ୍ରିଜ ପ୍ରକୃତି ଦ୍ୱାରା ସୃଷ୍ଟି ନା ରେନବୋ ପ୍ରକୃତି ଦ୍ୱାରା ସୃଷ୍ଟି? ଆମେ ଜାଣିଛେ ଯେ rainbow and the clouds are made by nature। ଏଠି ଯୋଡ଼ାଏ ଜିନିଷ ହଉଛି ଆମର କଣ ନା ଗୋଟିଏ ହେଲା ଇନ୍ଦ୍ରଧନୁ, ଆଉ ଗୋଟେ ହଉଛି ବାଦଲ। ଏଇ ଦିଟା ହଉଛି ପ୍ରକୃତି ଦ୍ୱାରା ସୃଷ୍ଟି, ୟାକୁ ମଣିଷ ତିଆରି କରିନି। Which things in the poem are man made? Man made ଯୋଉଟା କି ଆର୍ଟିଫିସିଆଲ, ମଣିଷ ତିଆରି। ଏଇ କବିତାରେ ଆମେ ପଢିଥିବା ଜିନିଷ ଗୁଡ଼ିକ ଭିତରେ କୋଉ କୋଉ ଜିନିଷ ଗୁଡ଼ିକ ହଉଛି ମ୍ୟାନ ମେଡ୍ ବା ମଣିଷ ତିଆରି? ଆମେ ଏଇଟା ପଢିଲେ, the boats, the ships and the bridges in the poem are man made। ଗୋଟେ ହେଲା ଆମର ଡଙ୍ଗା, ଆଉ ଗୋଟେ ହେଲା ଆମର ଜାହାଜ, ଆଉ ଗୋଟେ ହେଲା ଆମର ବ୍ରିଜେସ୍ ବା ପୋଲ ସବୁ ବା ସେତୁ ସବୁ। ଏମାନେ ହେଲେ ମ୍ୟାନ ମେଡ୍ ବା ମଣିଷ ତିଆରି। ନେକ୍ସଟ କ୍ୱେଶ୍ଚିନ୍ ଲାଷ୍ଟ ଆମର ଆସୁଛି, which things are more beautiful? କୋଉ ଜିନିଷଟା ହଉଛି ସବୁଠୁ ବେଶୀ ସୁନ୍ଦର? The things made by man, ଯୋଉଟା ମଣିଷ ତିଆରି କରିଛି, or the things made by nature, ନା ଯୋଉଟା ପ୍ରକୃତି ତିଆରି କରିଛି? ଆମେ ଏଇ ବିଷୟରୁ ଆମେ ଭଲକି ବୁଝିଗଲେ ଯେ ପ୍ରକୃତି ତିଆରି ଜିନିଷଟା ହଉଛି ସବୁଠୁ ବେଶୀ ସୁନ୍ଦର ମଣିଷ ତିଆରି ଜିନିଷ ଠାରୁ। ତେଣୁ ଆମେ ସେଇ ଉତ୍ତରଟା ହିଁ ଲେଖିବା, the things made by nature are more beautiful than the made by man। ଯୋଉଟା ମଣିଷ ତିଆରି ଠାରୁ ଅଧିକ ସୁନ୍ଦର ହଉଛି ପ୍ରକୃତି ଯାହାକୁ ତିଆରି କରିଛି, ୟା ଯୋଉଟା ଭଗବାନଙ୍କ ଦ୍ୱାରା ସୃଷ୍ଟି, ଯୋଉଟା ଆଗରୁ ତିଆରି, ସେଇଟା ବେଶୀ ସୁନ୍ଦର ବୋଲି ଆମେ ଏଇ କବିତାରୁ ହୃଦବୋଧ କଲେ। ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆ ଭିତରେ ରହୁଛି ଭୋକାବୁଲାରୀର ଆମର 5 ନମ୍ବରଟା, ଯୋଉଟା କି ଦେଇଛି। ମୁଁ ସବୁ କଲର ବିଷୟରେ ତୁମକୁ ଅବଗତ କରିସାରିଛି ଯେ ସବୁ କଲର ଗୁଡ଼ିକ ଏବଂ ତାର ଇଂରାଜୀ ର ଅର୍ଥ ଗୁଡ଼ିକ ବି ତୁମକୁ କହିସାରିଛି। କିନ୍ତୁ କୋଉ ରଙ୍ଗ କାହା ସହିତ ମିକ୍ସ କଲେ କୋଉ ରଙ୍ଗଟା ବାହାରେ, ଯୋଉଟା କି ଆମର କ୍ଲୁ ବି ଦେଇଦେଇଛି। A mixture of blue and purple, blue ଯୋଉଟା କି ଆମର ନୀଳ ରଙ୍ଗ, ଆଉ ଗୋଟେ ପର୍ପଲ ଯୋଉଟା କି ନୀଳ ରୋହିତ, ଯାହାକୁ ଆମେ କହୁଛେ। ଏ ଦିଟା କଲରର ସମଷ୍ଟିରେ କୋଉ କଲରଟା ବାହାରୁଛି, ଯୋଉଟା କି ଆମେ ଏଠି ଲେଖିବା। ଏଇ ଯୋଉ ଆମର ବକ୍ସଟି କରିଛି, ଏଇ ବକ୍ସଟି ଆମେ ଖାତାରେ କରିବା ବକ୍ସଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। 2, 3, 4, 5। ତେଣୁ ଆମେ ଯାହା ଯାହା ସବୁ ଦେଇଦେଇଛି, ଏଠି ଆମେ ସିରିଏଲ ନମ୍ବର ପକେଇଦବା 1, 2, 3, 4, 5, 6, 7। ସାତଟା କଲର ଆମର ଯେହେତୁ ରହୁଛି ଦ ରେନବୋର, ଆମେ ସେଇ କଲର ଗୁଡ଼ିକ ସବୁ ପକେଇଦବା। VIBGYOR, VIBGYOR, ସେ ଲେଟର ଗୁଡ଼ିକ ସବୁ ଲେଖିଯିବା। 2 ନମ୍ବରରେ ଆମର ଏନ୍ ରହୁଛି ଏଠି, 6 ନମ୍ବରରେ ଆମର ରହୁଛି ଆର୍, ତାପରେ ନମ୍ବର 1ରେ ଆମର ରହୁଛି ଓ, ଇ ରହୁଛି 4ରେ, ଏଲ୍ ରହୁଛି 5ରେ, ଏକ୍ସ ରହୁଛି 7ରେ, ନେକ୍ସଟ ଜି ରହୁଛି 2ରେ, ଏକ୍ସ ରହୁଛି 3ରେ, ଜି ରହୁଛି 6ରେ, ଏକ୍ସ ରହୁଛି 7ରେ। ତାପରେ ଆସିଲା ଟି 1ରେ ରହୁଛି, 3ରେ ରହୁଛି ଏକ୍ସ। ଏଟା ଛକା ମରା ହେଇଛି, ଯୋଉଟା କି ଆମର ଆବଶ୍ୟକ ନାହିଁ, ଏ ଘରଟି ଆମେ ୟୁଜ କରିବା ନାହିଁ। ତାପରଟା ବି ଆମର ଛକା ଚିହ୍ନ ରହିଛି, ଡବ୍ଲୁ, ତାପରେ ଲାଷ୍ଟ ଘରଟା ଛକା ଚିହ୍ନ ରହିଛି। ତେଣୁ ଆମର କ୍ଲୁ ଦେଇଛି mixture of blue and purple, ଯୋଉଟା କି ଆମେ ଏଠି ପୂରଣ କରିପାରିବା। ବ୍ଲୁ ଆଉ ପର୍ପଲ କଲରର ସମଷ୍ଟିରେ ଆମର ଏଇଟା ଆସିବ ଭାୟୋଲେଟ କଲର ଆମର ଆସିବ। ଭି ଏଠି ଫାର୍ଷ୍ଟ ଲେଟର ଅଛି, ଏଠି ଓ ଅଛି, ଏଠି ଟି ଅଛି। ଆମେ ତାର ୱାର୍ଡଟିକୁ ସଠିକ ଭାବରେ ଲେଖିବା, VIOLET। ଏଠି ଆମର ଫାର୍ଷ୍ଟ କ୍ଲୁର ଆନ୍ସରଟି ଫୁଲଫିଲ ହେଇଗଲା, ଭାୟୋଲେଟ। ନେକ୍ସଟ ଆମର ଆସୁଛି a mixture of blue and red colour. ନୀଳ ରଙ୍ଗ ଆଉ ନାଲି ରଙ୍ଗର ସମାହାରରେ କୋଉ କଲର ଆସିବ, ଯୋଉଟା କି ଆମର IN, ଏଠି ଜି ଅଛି, ତେଣୁ ଏଇଟା ଆମେ ଜାଣିପାରୁଥିବ କୋଉ କଲର ଆସୁଛି। ଏଠି ଆମର ଆସିବ ଇଣ୍ଡିଗୋ, IN, ଏଠି ଆମେ ଲେଖିବା DIGO, indigo colour ଆସିବ, ବା ଯାହାକୁ ଆମେ କହୁଛୁ ଘନ ନୀଳ। ତାପରଟା ଆମର ଅଛି the colour of the sky. ଏଇଟା ତ ସହଜ ଅଛି। କଲର ଅଫ the sky ବା ଆକାଶର ରଙ୍ଗ, the colour of the sky ଏଠି କଣ ଆସିବ ନା ବ୍ଲୁ। ଏଠି ଆମର ବି ଅଛି ଫାର୍ଷ୍ଟ, ଆମର ଏଠି ଏଲ ଲେଖିବା, UE, blue. The colour of the sky is blue ବା ନୀଳ। ଏ ଦିଟା ଆମର ଯେହେତୁ ୟୁଜ ହେଲା ନାହିଁ, ତେଣୁ ଏଠି ଆମର ଛକି ଚିହ୍ନ ଅଛି। ତାପରେ ନମ୍ବର 4 ଦେଇଛି the colour of a leaf. Leaf ର ଅର୍ଥ ହଉଛି ପତ୍ର। ପତ୍ରର ରଙ୍ଗ କଣ ଆମେ ସମସ୍ତେ ଜାଣିଛେ ଯେ ସବୁଜ। ତେଣୁ ସବୁଜକୁ ଆମେ କହୁ ଗ୍ରୀନ। ତେଣୁ ଜି ଫାର୍ଷ୍ଟ ଲେଟର ଅଛି, ତେଣୁ ଆମେ ଏଠି ଲେଖିବା GRE ଲେଖା ହେଇଛି, EEN। ତେଣୁ ଏ ଘରଟି ଆମର ୟୁଜ ଯେହେତୁ ହେଲାନି, ତେଣୁ ଆମର ଏଠି ଛକି ଚିହ୍ନ ଦିଆଗଲା। ତେଣୁ ଆମର କଣ ହେଲା ନା the color of a leaf is green. Next question ତାପରେ ଅଛି the color of a ripe mango or a banana or lemon. Color of a ripe mango, ପାଚିଲା ଆମ୍ବର ଉପର କଲରଟା କଣ, ଆଉ ବାନାନା ଗୋଟେ କଦଳୀ ପାଚିଗଲା ପରେ ପାଚିଲା କଦଳୀର ଉପର ରଙ୍ଗଟା, ଆଉ ଲେମନ ବା କାଗେଜି ପାଚିଗଲା ପରେ ତାର ଉପର ରଙ୍ଗଟା, ତିନିଟା ଯାକ କଲର ଆମେ ଜାଣିପାରୁଛେ ଯେ ହଳଦିଆ ବୋଲି। ତେଣୁ ଏଇଟା ଆମର ୟେଲୋ ଆସିବ, YELLOW। ତାପରେ ଆମର ରହିଛି the color of the setting sun, ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ରଙ୍ଗଟା କଣ?
ଅସ୍ତଗାମୀ ସୂର୍ଯ୍ୟ, ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଆନ୍ତି ତାର କଲରଟା ଆମେ ସମସ୍ତେ ଜାଣିଥିବା। It is also the name of a fruit. ଆଉ ଗୋଟେ କ୍ଲୁ ବି ଦେଇଛି ଯେ ଏଇଟା ଗୋଟେ ଫଳର ନାମ ବି ହେଇପାରିବ, ଯୋଉଟା କି ଆମେ ଜାଣିପାରୁଛେ କମଳା ଗୋଟେ ଫଳର ନାମ, ଆଉ କମଳା ରଙ୍ଗ ବି ଆମର ଆସୁଛି, ଯୋଉଟା କି ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣର ରଙ୍ଗ ବା ଅରେଞ୍ଜ ଆମେ କହିପାରିବା, ORANGE, orange. Next ତାପରେ ଆସୁଛି the color of blood of fire. ରକ୍ତର ରଙ୍ଗ କଣ ତମେ ତ ସମସ୍ତେ ଜାଣିଛ, ରକ୍ତର ରଙ୍ଗ ଆଉ ଫାୟାର ବା ନିଆଁର ରଙ୍ଗ, ଯୋଉଟା କି ଆମେ ଜାଣିଛେ red, RED. That is more important box, so you all remember it. ସମସ୍ତେ ଏହାକୁ ମନେ ରଖିବ। ଏବଂ ଏଥି ସହିତ ଆମର ରେନବୋ ବିଷୟଟି ସରିଯାଇଛି। ଆଉ ଯାହା ବି ରହିଛି, ଗୋଟିଏ ଆମର ଏଠି ପୋଏମର କିଛି ଅଂଶ ଦେଇଛି ଆଉ କିଛି ଅଂଶ ଛାଡ଼ିଛି, ସେଇଟାକୁ ତୁମେ ପୋଏମ ଅନୁସାରେ ଯୋଉ ଅଂଶଟା ଛାଡ଼ିଛି ତାକୁ ପୂରଣ କରିବ। ଆଉ କିଛି ଏଥିରେ ଡିଫିକଲ୍ଟ କ୍ୱେଶ୍ଚିନ୍ ନାହିଁ। ତେଣୁ ଆମେ ସମସ୍ତେ ଏଇ ବିଷୟଟିକୁ ଭଲ ଭାବରେ ଅଭ୍ୟାସ କରିବା, ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ଘୋଷିବା ଏବଂ ଆମର ଏକ୍ସରସାଇଜଟିକୁ ଯୋଉଟାକି ମୁଁ ବୁଝେଇ ଦେଇଛି ତାକୁ ଭଲ ଭାବରେ ଘରେ ପ୍ରାକ୍ଟିସ କରି ଖାତାରେ ଲେଖିବା ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। Thank you.